ଏବେ ସକାଳର ଟାଇମ୍। ଆମ ତେଜସ୍ ସକାଳୁ ଉଠି ଉଠି ଛାତ ଉପରକୁ ପଳେଇ ଆସିଲା ଖେଳିବା ପାଇଁ। ସକାଳୁ ଖେଳ ଚାଲିଛି ବର୍ତ୍ତମାନ। ସକାଳୁ ଉଠିଲା ମାନେ ଛାତ ଉପରକୁ ଆସିବାକୁ ପଡ଼ିବ ନିହାତି ଭାବେ। ବାବା, ବାବା, ସେଟା କ'ଣ ଧରିଛ? କାଲି ମାର୍କେଟରୁ ଏଇ ଗୋଲାପ ଗଛଟା ଘରକୁ ଆଣିଛି ମୁଁ। ଏଇଟା ୟେଲୋ କଲର୍ ଗୋଲାପ ଫୁଲ, ବହୁତ ବଢ଼ିଆ ଲାଗୁଛି। ଏଇ ଗୋଲାପ ଫୁଲଟା ଆମର ପୁରୁଣା ଗଛ, ମାଙ୍କଡ଼ ରଖୁନି, ନହେଲେ ବହୁତ ଫୁଲ ଫୁଟେ। ଦେଖନ୍ତୁ, ବହୁତ ସୁନ୍ଦର ଫୁଲଟା। ଏବେ ମାର୍କେଟ ଯିବା ପାଇଁ ରେଡ଼ି ହେଇଗଲେଣି। ଦେଖିବା ଲିପି କ'ଣ କରୁଛନ୍ତି ଜଳଖିଆ। ଚାଲନ୍ତୁ। ଜଳଖିଆ ହେଇଗଲା? ଜଳଖିଆ ହେଇଗଲା? କ'ଣ ହେଇଛି ଜଳଖିଆ?
ଚୁଡ଼ା ଚକୁଳି।
ଚୁଡ଼ା ଚକୁଳି ଭଲ ଲାଗିବ ତ? ଟେଷ୍ଟି। ଚାଲନ୍ତୁ ଯିବା, ଜଳଖିଆ ଖାଇବା।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଅଲଗା ପ୍ରକାରର ଗୋଟେ ଚୁଡ଼ା ସୁଜି ଚକୁଳି।
ହଉ ଦିଅ, ଆମେ ଯିବା ମାର୍କେଟ ବାହାରିବି। ହଉ, ଏବେ ଖାଇବା ରେଡ଼ି ହେଇଗଲାଣି। କ'ଣ ଚୁଡ଼ା ସୁଜି ଆଉ ଭେଜିଟେବୁଲ୍ ପଡ଼ି ଚକୁଳି କରିଛନ୍ତି ଲିପି। ଏବେ ତ ଫାର୍ଷ୍ଟ ଟାଇମ୍ କରିଛ, ଠିକ୍ ଅଛି, ଖାଇବା।
ଟ୍ରାଏ କର, କେମିତି ଲାଗୁଛି ଖାଇବାକୁ।
ଖାଇବା ଟାଇମ୍ ବି ମୋର ହେଇଗଲାଣି, ଜଲ୍ଦି ଖାଇକି।
ଭଲ ଲାଗୁଛି?
ଭଲ ଅଛି। ଚାଲନ୍ତୁ, ଏବେ ଯିବା ଆମେ ଜଗନ୍ନାଥ ମନ୍ଦିର ପାଖକୁ। ମୁଁ ପ୍ରାୟତଃ ଅଫିସ୍ ବାହାରିଲା ବେଳେ ଜଗନ୍ନାଥ ମନ୍ଦିର ପତିତପାବନ ଦର୍ଶନ କରିକି ଯାଏ। ଇଏ ହେଉଛି ମୋ ସାନ ଭାଇ ଗାଗୁ। ଆଉ ଆମେ ଆଜି ଟିକେ ବୁଲୁଥିଲୁ ଏକାଠି ହେଇକି, ମାର୍କେଟରେ ବୁଲୁଥିଲୁ। ତ ମୁଁ କହିଲି ଯାଉଛି ଟିକେ ସମସ୍ତଙ୍କୁ ଆମର ଜଗନ୍ନାଥ ମନ୍ଦିର ଟିକେ ବୁଲେଇ ଦେବା, ଦର୍ଶନ କରେଇଦେବା। ଦେଖନ୍ତୁ ଏଠି ମନ୍ଦିର। ଏବେ ଆମେ ଯିବା, ଚାଲ ଚାଲନ୍ତୁ। ଏବେ ମନ୍ଦିର ବୁଲିଯିବେ ଚାରିପଟାକ, ଆପଣଙ୍କ ଚାରିଦ୍ୱାର ଦର୍ଶନ କରେଇଦେବି, ବୁଲେଇଦେବି। ଠିକ୍ ଅଛି, ଚାଲନ୍ତୁ। ପୁରୀ ଆମର ସବୁବେଳେ ଭିଡ଼, ଫାଙ୍କା କେତେବେଳେ ଆଜ୍ଞା ନାହିଁ, ସବୁବେଳେ ଭିଡ଼। ଏଠି ଆମର ହନୁମାନଙ୍କ ମନ୍ଦିର ଅଛି। ବାବୁ, କ'ଣ ତମ ନାଁ? ମହାବୀରଙ୍କ ନାଁ କ'ଣ? ଦକ୍ଷିଣ ଦ୍ୱାର ହନୁମାନ। ଚାଲ, ଇଏ ହେଉଛି ଦକ୍ଷିଣ ଦ୍ୱାର। ଏଠି ଘୋଡ଼ା ଦ୍ୱାର କହନ୍ତି ମଧ୍ୟ। ଦେଖନ୍ତୁ, ମନ୍ଦିରକୁ ଏବେ ଚାଉଳ ଯାଉଛି। ପାର୍କିଂ ରଖିବା ଜାଗା ସବୁ ଏବେ ଏସବୁ ଭଙ୍ଗା ହେଇଛି। ଏବେ ସବୁ ଏ ଜାଗା ସବୁ ଡେଭଲପ୍ କରାହେଉଛି ପୁରୀ ପ୍ରଶାସନ ତରଫରୁ। ଏସବୁ ଭଙ୍ଗା ହେଇଛି, ଏସବୁ ପାର୍କ ବନେଇବା ଆଗକୁ ବହୁତ ଚେଞ୍ଜ କରାହେଉଛି ଜାଗା, ବହୁତ ଲୋକେସନ୍ ଚେଞ୍ଜ କରାହେଇଛି ଜାଗା। ଦେଖନ୍ତୁ, ଭଙ୍ଗା ଭଙ୍ଗି ହେଇଛି।
ପଶ୍ଚିମ ଦ୍ୱାର। ଏଠି ଆମେ ଲୋକାଲ ଲୋକ ଏପଟେ ଯିବା ଆସିବା ଆମେ କରୁଛୁ ପ୍ରାୟ। ସେପଟେ ଯେହେତୁ ଭିଡ଼ ରହେ, ତେଣୁ ଆମ ପାଇଁ ଏଇଟା ସ୍ପେଶାଲ, ପୁରୀ ଲୋକଙ୍କ ପାଇଁ ଏଇପଟେ ଯିବା ଆସିବା ଆମେ କରୁ ସବୁ। ଏଇଠି ଆମର ଆଧାର କାର୍ଡ଼ ଚେକିଂ ହୁଏ। ଏଇ ଦ୍ୱାର ଦେଇ ଆମେ ଯାଉ, ଟିକେ ଫାଙ୍କାରେ ଯିବାକୁ ଆମକୁ ସୁବିଧା ହୁଏ। ଏଇଟାକୁ ବାଘ ଦ୍ୱାର ମଧ୍ୟ କୁହନ୍ତି। ଏଠି ବାଘ ଅଛି ଦେଖନ୍ତୁ। ସବୁ ଜିନିଷ ଭଙ୍ଗା ହେଇଯାଇଛି। ଏଠି ସବୁ ବଡ଼ ବଡ଼ ହୋଟେଲ ଥିଲା, ସବୁ ଭଙ୍ଗା ହେଉଛି। ଏଇଟା ଆମର ବହୁତ ପୁରୁଣା ପାଣି ଟାଙ୍କି, ବହୁତ ଦିନର। ଏଇଟା ବହୁତ ଦିନର ପାଣି ଟାଙ୍କି ଆମର। ଏବେ ଆମେ ଉତ୍ତର ଦ୍ୱାର ପାଖରେ ପହଞ୍ଚି ଯାଇଛୁ। ଏଟାକୁ ଚେମିଡ଼ି ଦ୍ୱାର, ଆମ ଲୋକାଲରେ ଆମେ ଚେମିଡ଼ି ଦ୍ୱାର କରୁ, କାହିଁକିନା ଏ ମନ୍ଦିର ଉପରେ ସବୁବେଳେ ପ୍ରବଳ ମାତ୍ରାରେ ଚେମିଡ଼ି ରହନ୍ତି। ମନ୍ଦିରର ଉପରେ ସବୁବେଳେ ପ୍ରବଳ ମାତ୍ରାରେ ଚେମିଡ଼ି ରହନ୍ତି। ଆମେ ସେଥିପାଇଁ ଚେମିଡ଼ି ଦ୍ୱାର କହୁ ଏଇଟାକୁ। ଏଇଟା ରାତି 7ଟାରେ ବୋଧେ ଏଟାକୁ ବନ୍ଦ ହେଇଯାଏ ନା କ'ଣ? 7ଟାରେ ଏଇ ଗେଟ୍ଟା ପ୍ରାୟ ବନ୍ଦ ହେଇଯାଏ। 7ଟା ପରେ ଏପଟେ ଆଉ ଯିବା ଆସିବା ବନ୍ଦ। ଏଇଟା ଦେଖନ୍ତୁ, ଏସବୁ ଦୋକାନ ବଜାର ଥିଲା, ମାର୍କେଟ ଥିଲା ଆଗରୁ, ସେ ସବୁ ଭଙ୍ଗା ହେଇଯାଇଛି। ଏବେ ଆଉ କିଛି ନାହିଁ, ସବୁ ଭଙ୍ଗା ହେଇଯାଇଛି। ଏଠି ଆଗରୁ ଆପଣ ତ ପ୍ରାୟ ଦେଖିଥିବେ, ବହୁତ ଦୋକାନ ଥିଲା ଏଠି। ଏଠି ପୂଜା ସାମଗ୍ରୀ ଦୋକାନ ବହୁତ ଥାଏ। ଏଇଟା ହେଲା ଆମ ଦିଅଙ୍କର ଦୋଳବେଦୀ। ଏଠି ଦୋଳ ପୂର୍ଣ୍ଣିମାରେ ଦିଅଁ ଆସନ୍ତି ମନ୍ଦିରରୁ ଦୋଳବେଦୀକୁ। ଆଉ ଇଏ ହେଉଛି ଚପଲ ଷ୍ଟାଣ୍ଡ। ଚପଲ ଜୋତା ଫୋତା ରଖିବେ, ପ୍ରଶାସନ ତରଫରୁ ମାଗଣାରେ ରଖାଯାଏ, ସବୁ ସୁବିଧା କରାଯାଇଛି। ଏବେ ଆମେ ବାହାରି ପଡ଼ିବା ବଡ଼ଦାଣ୍ଡକୁ। ଦେଖନ୍ତୁ, ବହୁତ ଭିଡ଼ ଅଛି ମନ୍ଦିର, ଆଜି ପ୍ରବଳ ଭିଡ଼ ଅଛି, ଲୋକ ଯାଉଛନ୍ତି। ମୁଁ ଆପଣଙ୍କୁ କହିଥିଲି, ପୁରୀରେ ଭିଡ଼ କେବେ ହେଲେ କମେନି, ଭିଡ଼ ସବୁବେଳେ। ପୁରୀରେ ଆମର ଭିଡ଼ ସବୁବେଳେ, କେତେବେଳେ ଆପଣ ଫାଙ୍କା ପାଇବେନି, ସବୁବେଳେ ଭିଡ଼। ଗଜା ଦୋକାନ ସବୁ, ଦହିବରା ଦୋକାନ। ଏ ବ୍ୟାରିଗେଟ୍ ହେଇଛି, ଆ ଭିତରେ ଲୋକ ସବୁ ଯାଉଛନ୍ତି ମନ୍ଦିରକୁ ଏ ବ୍ୟାରିଗେଟ୍ ଭିତରେ। ଠିକ୍ ଅଛି, ମୁଁ ଏବେ କିଛି ସମୟ ପାଇଁ ଭିଡ଼ିଓ ରଖୁଛି। ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଅନଲାଇନ୍ ଆସୁଛି। ଏବେ ମୁଁ ବଡ଼ଦାଣ୍ଡରେ ଠିଆ ହେଇଛି। ଆଉ ଇଏ ହେଉଛି ମୋ ସାନ ଭାଇ ଲିକୁ। ଆଉ ମୋ ସାଙ୍ଗରେ କାମରେ ବି ହେଲ୍ପ କରେ ମୋତେ। ଆଉ ମାର୍କେଟରେ ଦେଖା ହେଲି ତ ଭାବିଲି ତା ସାଙ୍ଗେ କିଛି ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆଉ ଏବେ ମାର୍କେଟରେ ବାହାରିଛୁ, ବଡ଼ଦାଣ୍ଡ ଉପରେ ଅଛୁ। ଦେଖନ୍ତୁ, ଆମେ ପୁରା ବଡ଼ଦାଣ୍ଡ ଉପରେ ଅଛୁ। ଆଉ ଦେଖୁ, ଆଉ ଖାଇକି ଆସିଛ ନା ନାଇଁ?
ଖାଇକି ଆଇଛି।
ଖାଇକି ଆଇଛ ତ? ଉପମା ଟିକେ ହେଇଛି ନା କ'ଣ?
ଉପମା ନୁହେଁ, ପ୍ରୋଟିନ୍ ପିଆଇଛି, ପ୍ରୋଟିନ୍, ପ୍ରୋଟିନ୍।
ଆଚ୍ଛା, ସିଏ ଜିମ୍ ଯାଉଛି ତ, ଆମ ଲିକୁ ଆକ୍ଚୁଆଲି ଜିମ୍ ଯାଉଛି, ତ ସେ ସେଥିପାଇଁ ଟିକେ ନାକୁ ଖାଦ୍ୟ ପ୍ରତି ଟିକେ ନାକୁ ବିଶେଷ ଧ୍ୟାନ ଦିଏ। ଆମର କିନ୍ତୁ ଆଜ୍ଞା ପୁରୀରେ ରହିଲା ମାନେ ସକାଳୁ ଉଠିଲା ମାନେ ଉପମା, ମଟର ତରକାରୀ, ଆଳୁ କଷା, ପକୋଡ଼ି ଟିକେ ନାକୁ ହେଲେ ପୁରା ଖେଳ ଜମିଯାଏ ନା ଲିକୁ କ'ଣ?
ପୁରୀର ଫେମସ୍ ହେଲା ଗଙ୍ଗା ଭାଇନା ଉପମା।
ଏଠି ଗଙ୍ଗା ଭାଇନା ଉପମା ଆମର ଏଇଠି ନା ରାତି ବେଳା ଲାଗେ ଏଠି ଗଙ୍ଗା ଭାଇନା ଉପମା, ଜ୍ୟୋତି ହୋଟେଲ ତଳେ ଲାଗେ। ଆଉ ବହୁତ ରାତିରେ ଭିଡ଼ ରହେ ରାତିରେ। ଠିକ୍ ଅଛି, ଆମେ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ଏବେ ଆମେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଉଛେ, କାହିଁକିନା ସେଠି ଗଛ ଗୋଟେ ବହୁତ ବଡ଼ ବରଗଛ ଦୁଇ ତିନିଟା ଅଛି। ସେଠି ଆମେ କମ୍ପାନୀର ସବୁ ଏମ୍ପ୍ଲୟି ମାନେ, ମାର୍କେଟିଂ ଷ୍ଟାଫ୍ ସବୁ ଆମେ କାମ ସରିଲା ପରେ ଦ୍ୱିପହରେ ଏକାଠି ହଉ ଆଉ କିଛି ଡିସ୍କସନ୍ କରୁ, ଖଟି ଜମେ ଆମର, ଭାବି ନିଅନ୍ତୁ ଖଟି କିଛି ଜମେ ଆମର ସେଠି। ସେଥିପାଇଁ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଆକ୍ଚୁଆଲି ଯାଉଛେ ଗୁଣ୍ଡିଚା ମନ୍ଦିର ଆଡ଼କୁ। ଏବେ କାମ ତ କରିସାରିଲେଣି, ପ୍ରାୟ 1:15 ହେଲାଣି। ଆଉ ଖରା ବି ମଧ୍ୟ ବହୁତ ହେଉଛି, ଜୋରରେ ହେଉଛି, ଖରା ଟିକେ କାଟୁଛି। ତ ଆମେ ଚାଲିଲୁ ଗୁଣ୍ଡିଚା ମନ୍ଦିର ଆଡ଼ିକି। ସେଠି ଆମେ ଟିକେ ଛାଇ ଅଛି, ବସିବା।
ସେଠି ମୋର କଲିଗ୍ ମାନେ ଥିବେ, ତାଙ୍କ ସାଙ୍ଗରେ ମଧ୍ୟ ଟିକେ ମିଟ୍ କରିବି, ଡିସ୍କସନ୍ କରିବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ଗୁଣ୍ଡିଚା ମନ୍ଦିର, ଯେଉଁଠିକି ରଥଯାତ୍ରା ବେଳେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଆସିକି ଆସନ୍ତି ଏଠିକି, ଆଉ ଏଠି ରଥଯାତ୍ରା ହୁଏ। ଚାଲନ୍ତୁ ଯିବା, ସେ ଗଛ ତଳେ ବସିବା। ଏବେ ମୁଁ ସେ ଯେଉଁ ଗୁଣ୍ଡିଚା ମନ୍ଦିର ପାଖ ଗଛ ପାଖ କହୁଥିଲି, ଆମେ ସେଠି ଏବେ ପହଞ୍ଚିଗଲେଣି। କିନ୍ତୁ ମୋର ଏଠି କେହି ସାଙ୍ଗ କଲିଗ୍ ମାନେ ଆଜି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ବୋଧହୁଏ କିଛି କାମ ଥିବ, ସେଥିପାଇଁ ଆସିନାହାନ୍ତି। ଆମେ ଟିକେ ବସିବା। ଦେଖନ୍ତୁ, ଏ ଲୋକେସନ୍ ଦେଖିଦିଅନ୍ତୁ। ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଶରଧାବାଲି। ଆପଣମାନେ ଶୁଣିଥିବେ ଶରଧାବାଲି କଥା, ଏଇଟା ହେଉଛି ସେ ଶରଧାବାଲି। ଏବେ ମୁଁ ଆସିକି ପହଞ୍ଚି ମୋର ଗୋଟେ ପିଲାବେଳ ସାଙ୍ଗ, ବହୁତ ମାନେ ପିଲାବେଳ ମାନେ ବହୁତ ଆମେ ଛୋଟରୁ ସାଙ୍ଗ, ଆମେ ଏକାଠି ଆମେ ଭୋଜି ଭାତ ସବୁ କରୁ। ସେ ହେଉଛି ସମ୍ବିତ। ଆଉ ତାର ଗୋଟେ SBIର କିଓସ୍କ ପଏଣ୍ଟ ଅଛି, ଆଉ ସେଠି ଆମେ ପହଞ୍ଚି ଯାଇଛି। ଚାଲନ୍ତୁ ତା ସାଙ୍ଗେ ଟିକେ ମିଟ୍ କରିବା ଆଉ କଥା ହେବା। ସମ୍ବିତ, କେମିତି ଅଛ?
Good afternoon.
ଇଏ ହେଉଛି ମୋ ସାଙ୍ଗ ସମ୍ବିତ। ଆମେ ପିଲାବେଳେ, ବିଶ୍ୱାସ କରିବେନି, ଆମେ ପିଲାବେଳେ ବହୁତ ଭୋଜି ଭାତ କରିଛୁ। ମାନେ ବିଶ୍ୱାସ କରିବେ, ଏମିତିକି ଆମ ପାଖରେ ପଇସା ସେତେବେଳେ ବହୁତ ଅସୁବିଧା, କାହିଁକିନା ଛୋଟବେଳେ ପଇସା ତ ସାଧାରଣତଃ ଘରେ ବେଶୀ ଇଏ କରନ୍ତିନି, ଆଉ ପଇସା ନଥାଏ। ଆମେ କିନ୍ତୁ ଭୋଜି ଭାତ କରିବା ପାଇଁ ଆମ ପାଖକୁ କୁଆଡ଼େ କେମିତି ପଇସା ପଳେଇ ଆସିବ ସାଙ୍ଗସାଥି ନାଇଁ ସମ୍ବିତ? ମଜା।
100%।
ଜଙ୍ଗଲରେ, ଆମ ପାଖରେ ଘର ପାଖରେ ଆକ୍ଚୁଆଲି ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ଆମର ରୋଷେଇ ହେବ, ଭୋଜି ଭାତ ହେବ, ଅଳ୍ପ ହଉ ନା ବହୁତ ହଉ, କିନ୍ତୁ ହବ। ସପ୍ତାହକ 2 ସପ୍ତାହ ଥରେ ଭୋଜି ହେବ ଜଙ୍ଗଲରେ, ପୁରା ମସ୍ତି କରିବ, ପୁରା ମଉଜ କରିଛୁ। ଆଉ ସେ ସମୟ ଆଉ କାହିଁ, ସେ ସମୟ ଆଉ ନାହିଁ।
ସେ ସମୟ ସମୟ
ଆଉ ସେ ସମୟ ନାହିଁ। ମଜା। ଏବେ ପଇସା ଇନକମ୍ କରୁଛୁ, ବଟ୍ ସେ ସମୟ ବି ଆମକୁ ହେଉନି ଯେ ଯିବା ପାଇଁ କି ଭୋଜି ଭାତ କରିବା ପାଇଁ, ସେ ସମୟ ହେଉନି ଆମକୁ। ତ ତାର ଗୋଟେ କିଓସ୍କ ପଏଣ୍ଟ ଅଛି, ସିଏ ବି ସେ କହିବ ତାର ଏଠି କିଛି ସର୍ଭିସ୍ ଦିଆହେଉଛି ଯେଉଁଟା ଆପଣମାନଙ୍କ କାମରେ ଲାଗିବ, ସେଥିପାଇଁ ମୁଁ ଆସିଛି। ଆଉ ତାଠୁ ଶୁଣି ନେବା କ'ଣ ତାର ସର୍ଭିସ୍ ଅଛି କ'ଣ ନାହିଁ। ସମ୍ବିତ, କୁହ।
ମୋ ନାଁ ସମ୍ବିତ କୁମାର ମିଶ୍ର। ମୁଁ SBIର କିଓସ୍କ ପଏଣ୍ଟ ଗୋଟେ ଚଲାଉଛି। ତ କିଓସ୍କ ପଏଣ୍ଟରେ କ'ଣ ହେଉଛି, ଯେମିତି ବ୍ୟାଙ୍କରେ ଆପଣ ସର୍ଭିସ୍ ପାଇପାରୁନାହାନ୍ତି, ହଠାତ୍ କିନା ଗଲାବେଳକୁ ତ ହେଲ୍ପ କରିବା ପାଇଁ କେହି ନାହାନ୍ତି, ଆପଣ ଜାଣିପାରୁନାହାନ୍ତି, ତ ସେ ଜାଗାରେ ଆପଣ ଏଠି ହେଲ୍ପ ପାଇପାରିବେ, ଡିପୋଜିଟ୍ କରିପାରିବେ, ୱିଡ୍ର ବି କରିପାରିବେ, ତାପରେ ସବୁ ପ୍ରକାର ଆକାଉଣ୍ଟ ବି ଖୋଲିପାରିବେ SBIର। ତ କୌଣସି ଚାର୍ଜେସ୍ ଏଠି ନାହିଁ, ପୁରା ଫ୍ରିରେ ଡିପୋଜିଟ୍ ବଗେରା ହୁଏ, ୱିଡ୍ର ବଗେରା ହୁଏ, ATMରୁ ୱିଡ୍ର କରିପାରିବେ, ତାପରେ ପାସବୁକ୍ ପ୍ରିଣ୍ଟ କରିପାରିବେ। ତ ଆମର ଏଇ ସର୍ଭିସେସ୍ ଗୁଡ଼ାକ ପୁରା ଫ୍ରି ଅଫ୍ ଚାର୍ଜ, କୌଣସି ଚାର୍ଜେସ୍ ବି ନାହିଁ। ତ ଆପଣ ଗୋଟେ କାମ କରିବେ, ଯଦି ସର୍ଚ୍ଚ କରିବେ।
ମୁଁ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ତାଙ୍କର ସବସ୍କ୍ରିପସନରେ ମୋ ଲିଙ୍କ, ତାଙ୍କ ଲିଙ୍କ ପଠାଇ ଦେଉଛି, ଆପଣ ସେ ଲିଙ୍କ ମାଧ୍ୟମରେ ବି ଆସିକି ପହଞ୍ଚି ପାରିବେ। ଆଉ ଆପଣଙ୍କର କ'ଣ ଯାହା ସୁବିଧା ଅସୁବିଧା ଜଣେଇଲେ ସିଏ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବ। ଆଉ ବି ସିଏ ଫ୍ରିରେ, ସମ୍ପୂର୍ଣ୍ଣ ଫ୍ରିରେ, ପଇସା ଲାଗିବନି। ଠିକ୍ ଅଛି, ରହିବା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେଉଛି।
Thank you.
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ହାପି। ଆମ ଚ୍ୟାନେଲ୍ ଓଡ଼ିଆ ଘର ହାପି ଲିପି ଆଣ୍ଡ ତେଜସ୍ ଚ୍ୟାନେଲକୁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ଆଉ ଆପଣମାନେ ଆମର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି କିଛି ତ୍ରୁଟି ରହିଯାଉଛି, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଯାହାଫଳରେ କି ଆମେ ଆମର ପର ଭିଡ଼ିଓକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ପ୍ଲିଜ୍ ଦୟାକରି ବହୁତ ମାତ୍ରାରେ ଆପଣ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।